ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ ନାଁ ହେଲା ବିଲା। ମୁଁ କିଛି ଦିନ ଆଗରୁ ଗୋଟେ ମୋଟୋ ବ୍ଲଗିଂ ପାଇଁ ଗୋଟେ କ୍ୟାମେରା ମଗେଇଥିଲି। ଆଜି ଆସିଯାଇଛି ସେ କ୍ୟାମେରା। ବହୁତ ଲୋ ବଜେଟ୍ର କ୍ୟାମେରା, କିନ୍ତୁ ବହୁତ ଡିମାଣ୍ଡିଂ କ୍ୟାମେରାଟା ଥିଲା। ଏବେ ତାହା ଫ୍ଲିପକାର୍ଟ, ଆମାଜନରେ ମଧ୍ୟ ଆଭେଲେବଲ୍ ନାହିଁ। କେବଳ ମୋର ଭାଗ୍ୟ ଦଶାତୁ ଗୋଟେ ପିସ୍ ହିଁ ମୋତେ ମିଳିଛି। ଚାଲ ତାକୁ ଅନବକ୍ସିଂ କରି ଦେଖିବା କେମିତି ଅଛି, କ'ଣ ଅଛି, ତୁମକୁ ମୁଁ ଆଗକୁ ଜଣାଉଛି। ଆସିଛି, ଆସିଛି, ମୋ କ୍ୟାମେରା ଆସିଯାଇଛି। ଦେଖିବା ଏରେ କ'ଣ କ'ଣ ଅଛି, କ'ଣ ନାହିଁ। କ୍ୟାମେରା ତ ବାହାରି ପଡ଼ିଲା ମୋର। ଗୋଟେ କ୍ୟାମେରା, କିଛି ପେପର୍ସ, ଏଟା ଭିଜିଟିଂ କାର୍ଡ଼, manual book, papers. ବହୁତ କିଛି ସାମାନ ଦେଇଛି ଏରେ। ଦେଖିବା କେତେଟା ସାମାନ ଦେଇଛି, କ'ଣ କ'ଣ ଦେଇଛନ୍ତି। ଏଇଟା ହେଲା କ୍ୟାମେରା। ଏଇଟା ହେଲା ରିଷ୍ଟ, ଯେଉଁ ହାତରେ ପିନ୍ଧିବେ, ହାତରେ ପିନ୍ଧିକି। ବ୍ୟାଟେରୀ, ଡବଲ ବ୍ୟାଟେରୀ ଦେଇଥିବ। କ୍ୟାମେରାରେ ଗୋଟେ ବ୍ୟାଟେରୀ ଅଛି ବୋଧେ, କାଢ଼ିବା। ଏଇଟା ଏ ଯେଉଁ ରିଷ୍ଟର ଅଛି, ଏ ରିଷ୍ଟଟା ଯେଉଁଟା କ୍ୟାମେରା ସୁଇଚ୍ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଆଉ ଫଟୋ ଉଠାଇବା ପାଇଁ ଏଇଟା ଦେଇଛି। ଏଇଟା ବ୍ୟାଣ୍ଡଟା ଲଗେଇକି ତାହିଁ ଲଗେଇବେ। ଏଇଟା ପଛ କେସ୍ଟା ଦେଇଛି, ଆର ପଛ କେସ୍ଟା ଲାଗିବ। ବହୁତ ପ୍ରକାରର ଷ୍ଟାଣ୍ଡ ସବୁ ଦେଇଛି। ଏଇଟା ହେଲା ଚାର୍ଜର ତାର। ଦୁଇଟା ବ୍ୟାଟେରୀ ଗୋଟେ ଥର ଚାର୍ଜ କରିପାରିବେ। ଆଉ ଏଇଟା ରହିଲା ତାର ଷ୍ଟାଣ୍ଡଟା, ଛୋଟିଆ ଷ୍ଟାଣ୍ଡଟା ଗୋଟେ ଦେଇଛି। ଏଇଟା କୋଉଠି ରଖିକି ଭିଡ଼ିଓ କାଢ଼ିଲା ଭଳିଆ। ଏଇଟା ଦେଲା ମାଇକ୍ଟା, ଆର ମାଇକ୍। ଏଇଟା ବହୁତ ପ୍ରକାର ଷ୍ଟାଣ୍ଡ ଦେଇଛି। ଏଇଟା ବାଇକ୍ ଷ୍ଟାଣ୍ଡ, ଏଇଟା ଚାର୍ଜର, ଡାଟା କେବଲ୍ ଗୋଟେ ଦେଇଛି। ଏଇଟା V8ରୁ 3 point mm jack ଦେଇଛି, ଇୟରଫୋନ୍ ଜାକ୍ ଯେଉଁଟା। ବହୁତ ପ୍ରକାର ସାମାନ ଦେଇଛି। ଏଇଟା ମଡ଼େଲଟା କେସେନୋ CS6 ମଡ଼େଲଟା। ଆରେ 24 ମେଗାପିକ୍ସେଲ କ୍ୟାମେରା ଦେଇଛି, ସପୋର୍ଟ 128 GB SD card support କରୁଛି। ଆଉ ଏଇଟା ଏ ଯେଉଁ କ୍ୟୁଆର୍ କୋଡ଼୍ଟା ଅଛି, ଏ କ୍ୟୁଆର୍ କୋଡ଼୍ ତୁମେ ସ୍କାନ୍ କରିକି ତୁମେ ମୋବାଇଲରେ iSmart DV2 application download କରି କ୍ୟାମେରାରେ ଯେକୌଣସି ଜିନିଷ ରେକର୍ଡ଼ ହେଉଛି, ତାହା ଆପଣଙ୍କ ମୋବାଇଲରେ ଦେଖିପାରିବେ। ଏଇଟା କ୍ୟାମେରାଟା, ଏଠି ଗୋଟେ ଲକ୍ ଦେଇଛି, ଏଇଟା ଖୋଲିଲେ ବାହାରିଲା। ଏଇଟା ୱାଟର ପ୍ରୁଫ୍ କେସ୍ଟା। ଏଇଟା ୱାଟର ପ୍ରୁଫ୍, ଯେଉଁଟା ବର୍ଷା ପାଣି ଫାଣି କିଛି ନ ପଶିବା ପାଇଁ ଏଇଟା ୱାଟର ପ୍ରୁଫ୍ କେସ୍ଟା ଦେଇଛି ଏଇଟା। ଆଉ ଏଇଟା ରହିଲା କ୍ୟାମେରାଟା। କ୍ୟାମେରାରେ ଅଲରେଡ଼ି ଗୋଟେ ବ୍ୟାଟେରୀ ପଡ଼ିଛି। ଏଇଟା ରହିଲା ବ୍ୟାଟେରୀଟା, ଦୁଇଟା ବ୍ୟାଟେରୀ, ଆ ସହିତ ଦୁଇଟା ବ୍ୟାଟେରୀ ଦେଇଛନ୍ତି। ଗୋଟେ ବ୍ୟାଟେରୀ ପଡ଼ିଲା। ଓକେ, ଏଇଟା ଦେଇଛି କ୍ୟାମେରା ଷ୍ଟାଣ୍ଡ ଲଗାଇବା ପାଇଁ ଦେଇଛି ଏଇଟା। V8 charging port, HDMI cable ଲଗାଇବା ପାଇଁ ଦେଇଛି। ଏଠି ରହିବ ମେମୋରି କାର୍ଡ଼। ଏପଟେ ରହିଲା ମୋଡ଼୍ ଚେଞ୍ଜ ପାଇଁ up and down button, speaker ଏଠି ରହିଲା ସ୍ପିକରଟା। ଏପଟେ ଦେଇଛି ମାଇକ୍ ପାଇଁ ଉପରେ। ଏହା ରହିଲା ପାୱାର ବଟନ୍ଟା। ପାୱାର ବଟନ୍ ଦବେଇକି ରଖିଲ, ଅନ୍ ହେଲା। ଏବେ ମୋ ପାଖରେ SD card ନାହିଁ, ମୁଁ ତୁମକୁ SD card ପକେଇକି ଦେଖେଇଦେବି ଭିଡ଼ିଓଗ୍ରାଫି କେମିତି ଆସୁଛି। ଆଉ ଏଇଟା ଫୁଲି ଟଚ୍ ଗ୍ରାଫି ଏଇଟା ପୁରା, ଏଇଟା ଟଚ୍ରେ ପୁରା ଚାଲେ। ଭିଡ଼ିଓ ରେଜଲ୍ୟୁସନ୍ କେମିତି ସେଟ୍ କରିବ, image stabilization, voice record, wind noise reduce କରିବା ପାଇଁ ସବୁକିଛି ଫେସିଲିଟି ଏହାରେ ଦେଇଛି। ଏଇଟା 10Kରେ ବହୁତ ଶସ୍ତାରେ ଭଲ କ୍ୟାମେରା ଗୋଟେ ମିଳୁଛି। ଏଇଟା ଆକ୍ଚୁଆଲି ମୋତେ 10,500 ପାଖାପାଖି ପଡ଼ିଲା।